ସଙ୍କଟ ଆଣିଛି ରଷିଆ ୟୁକ୍ରେନ୍ର ଯୁଦ୍ଧ। ଆଉ ଏହାରି ଭିତରେ ସାରା ଦୁନିଆକୁ ଏବେ ଘାରିଛି ଆର୍ଥିକ ମାନ୍ଦାବସ୍ଥାର ଭୟ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 2.5 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଲ, ଖାଇବା ତେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ କୁହାଯାଉଛି ଯେ ଆମେରିକା ସମେତ ସାରା ବିଶ୍ୱ ଏବେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ସାଧାରଣତଃ କୌଣସି ଦେଶର ଜିଡିପି କ୍ରମାଗତ ଭାବରେ କମିଲେ ଏହାକୁ ଆର୍ଥିକ ମାନ୍ଦାବସ୍ଥା ବୋଲି କୁହାଯାଏ। ଆଉ ଏଥିପାଇଁ ଏବେ ପାଞ୍ଚଟି କାରଣକୁ ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। 1930ରେ ବିଶ୍ୱରେ ଭୟାବହ ମାନ୍ଦାବସ୍ଥା ଦେଖାଦେଇଥିଲା। ଏହାରି ଭିତରେ କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ ଏବଂ ରଷିଆ ଭିତରେ ଯୁଦ୍ଧର ସ୍ଥିତି ଆଉ ଗୋଟିଏ ମାନ୍ଦାବସ୍ଥା ଆଡ଼କୁ ସମଗ୍ର ବିଶ୍ୱକୁ ଠେଲି ଦେଇଥିବା କଥା କୁହାଯାଉଛି। ଏହା ପୂର୍ବରୁ କୋଭିଡ-19 ବା କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱର ଆର୍ଥିକ ଅବସ୍ଥା ବହୁ ବର୍ଷ ପଛକୁ ଫେରିଯାଇଥିବା କଥା କୁହାଗଲା ଏବଂ ଏହାରି ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ପରେ ଧୀରେ ଧୀରେ ବହୁ ଦେଶ ନିଜର ଆର୍ଥିକ ମେରୁଦଣ୍ଡକୁ ସଳଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏସବୁ ଭିତରେ କିଛି ଦିନ ପୂର୍ବରୁ ବା ଦୀର୍ଘ 2 ମାସରୁ 2.5 ମାସ ପୂର୍ବରୁ ଆରମ୍ଭ ହୋଇଥିବା ରଷିଆ ଏବଂ ୟୁକ୍ରେନ୍ ଭିତର ଯୁଦ୍ଧ ସ୍ଥିତି ବର୍ତ୍ତମାନ ପୁରା ଦେଶକୁ ବା ପୁରା ବିଶ୍ୱକୁ ଗୋଟିଏ ମାନ୍ଦାବସ୍ଥା ଆଡ଼କୁ ଟାଣି ନେଉଛି। କେବଳ ଏତିକି ନୁହେଁ, ଏଇ ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନେକ ଗୁଡ଼ିଏ ସ୍ଥିତି ଏମିତି ସୃଷ୍ଟି ହେଉଛି, ଯାହାଫଳରେ ବହୁ ଦେଶରେ ହାହାକାର ସ୍ଥିତି ସୃଷ୍ଟି ହେଉଛି। ଭାରତ କଥା ଯଦି କୁହାହବ, ଭାରତରେ ଆପଣ ଜାଣିଥିବେ ତେଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ଅତି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। କେବଳ ଏତିକି କାରଣ ନୁହେଁ, ଏହା ପଛରେ ମୁଖ୍ୟତଃ 5ରୁ 6ଟି କାରଣ ଥିବା କଥା କୁହାଯାଉଛି। ଆସନ୍ତୁ ତା ଉପରେ ନଜର ପକାଇବା ଯେ ବିଶ୍ୱର ମାନ୍ଦାବସ୍ଥାକୁ ନେଇ କ'ଣ ରହିଛି ସେଇ ପାଞ୍ଚଟି ପ୍ରମୁଖ କାରଣ। କରୋନା ମହାମାରୀ। 2019ରେ କରୋନା ମହାମାରୀ ଆସିବା ପରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଉ ଏହାରି ଭିତରେ ଚୀନରେ ପୁଣି କରୋନାର ଲହର ଆସିଛି। ସାଙ୍ଘାଇ ସମେତ କିଛି ସ୍ଥାନରେ ଲକଡାଉନ ହୋଇଛି। ଶିଳ୍ପ ସଂସ୍ଥା ବନ୍ଦ ହେବା ଫଳରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେଉଛି। ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ଲକଡାଉନ ଲାଗିଲା, ଠିକ୍ ସେତିକି ବେଳେ ସମଗ୍ର ବିଶ୍ୱରେ ପୁରା ଯୋଗାଣ ବ୍ୟବସ୍ଥା ଠପ୍ ହେଲା। କୌଣସି ଦେଶରୁ କୌଣସି ଦେଶକୁ ନାଗରିକ ଯାତ୍ରା କରିପାରିଲେ ନାହିଁ ଏବଂ ଏହାରି ଭିତରେ ଲୋକମାନଙ୍କ ସହିତ ସମଗ୍ର ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଲା। ସେହି ସ୍ଥିତିରୁ ଧୀରେ ଧୀରେ ଯେତେବେଳେ ସମଗ୍ର ବିଶ୍ୱ ବାହାରି ଆସୁଥିଲା, ତାପରେ ଆରମ୍ଭ ହେଲା ରୁଷ ଆଉ ୟୁକ୍ରେନର ଯୁଦ୍ଧ। ଏ ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅତି ଆବଶ୍ୟକୀୟ ସାମଗ୍ରୀର ସଙ୍କଟ ସୃଷ୍ଟି ହୋଇଛି। ବିଶେଷ ଭାବରେ ଗ୍ୟାସ୍, ତେଲ ପାଇଁ ରଷିଆ ଉପରେ ଅନେକ ରାଷ୍ଟ୍ର ନିର୍ଭରଶୀଳ ଏବଂ ରଷିଆ ସହିତ ଯେତେବେଳେ ୟୁକ୍ରେନ୍ର ଯୁଦ୍ଧ ଚାଲିଛି, ସେତେବେଳେ ଅନେକ ବଡ଼ ବଡ଼ ଦେଶ କିଛି ରଷିଆ ଉପରେ ବ୍ୟାନ୍ ଲଗାଇଲେ। ରଷିଆ ସପ୍ଲାଏ କରିବା ପାଇଁ ବା ଯୋଗାଣ ପାଇଁ କିଛି ଦେଶ ଉପରେ ବ୍ୟାନ୍ ଲଗାଇଲା ଏବଂ ଏଇ ଯୋଗାଣର ଗୋଟିଏ ଚେନ୍ ଯେତେବେଳେ ବାଧାପ୍ରାପ୍ତ ହେଲା, ସେତେବେଳେ କେବଳ ରଷିଆ ଏବଂ ୟୁକ୍ରେନ୍ ନୁହନ୍ତି, ବରଂ ସମଗ୍ର ବିଶ୍ୱ ଏହାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ବହୁ ସ୍ଥାନରେ ଖାଦ୍ୟ ତେଲର ଦାମ ବଢ଼ିଗଲା ଏବଂ ଗ୍ୟାସର ଦାମ ବଢ଼ିଲା, ପେଟ୍ରୋଲ ଡିଜେଲର ଦାମ ବଢ଼ିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଆୟତ୍ତ କରିବାକୁ ସକ୍ଷମ ହୋଇପାରୁନାହାନ୍ତି ସରକାରମାନେ। ଏହାରି ଭିତରେ ଯୋଗାଣ ବାଧାପ୍ରାପ୍ତ ହେଲା। ଗହମ, ତେଲ ଉତ୍ପାଦନ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା। ମହଙ୍ଗା ମାଡ଼ ଭାରତ ଭଳି ଦେଶରେ ବିଭିନ୍ନ ଅତି ଆବଶ୍ୟକୀୟ ସାମଗ୍ରୀର ଦରକୁ ହୁ ହୁ ହୋଇ ବଢ଼ାଇବାରେ ସହାୟକ ହୋଇଗଲା। ତେଲ, ଖାଇବା ସାମଗ୍ରୀ, ଖାଦ୍ୟ ତେଲର ଦର ଆକାଶ ଛୁଆଁ ହେଲା। ଏମିତିକି ଆମେରିକାରେ ମଧ୍ୟ ମୁଦ୍ରାସ୍ଫୀତି 8.5 ପ୍ରତିଶତରେ ରହିଲା, ଯାହାକି 41 ବର୍ଷରେ ସବୁଠୁ ଅଧିକ ବୋଲି କୁହାଗଲା ଏବଂ ଏସବୁର ପରିଣାମ ସୁଧ ହାର ଉପରେ ମଧ୍ୟ ପଡ଼ିଲା। ମହଙ୍ଗା ମାଡ଼ ଯୋଗୁଁ ବ୍ୟାଙ୍କଗୁଡ଼ିକ ସୁଧ ହାରକୁ ବଢ଼ାଇ ଚାଲିଛନ୍ତି। ରିଜର୍ଭ ବ୍ୟାଙ୍କ ମଧ୍ୟ ରେପୋ ରେଟ୍କୁ ବଢ଼ାଇଛି। ଆମେରିକାର ରିଜର୍ଭ ଫେଡେରାଲ ବ୍ୟାଙ୍କ ବି ସୁଧ ହାର ବଢ଼ାଇଛି। ବଡ଼ କଥା ହେଉଛି, ଯେତେବେଳେ କୋଭିଡ ପରେ ସ୍ଥିତିକୁ ସୁଧାରିବା ପାଇଁ ବିଶ୍ୱ ସମୁଦାୟ ଗୋଟିଏ ବଡ଼ ପଦକ୍ଷେପ ନେବା ନେଇ ଚିନ୍ତା କରୁଥିଲେ, ସେତେବେଳେ ରଷିଆ ଏବଂ ୟୁକ୍ରେନ୍ର ଏହି ଯୁଦ୍ଧ ସେମାନଙ୍କୁ ଆହୁରି କଡ଼ା ପଦକ୍ଷେପ ବା କଡ଼ା ସ୍ଥିତି ଦେଇ ଗତି କରିବାକୁ ବାଧ୍ୟ କରାଇଲା। ଏବଂ ବଡ଼ କଥା ହେଉଛି, ଏହି ସ୍ଥିତି ସେତେବେଳେ ସୃଷ୍ଟି ହେଲା ଯେତେବେଳେ ଯେଉଁ ଯୋଗାଣ ଚେନ୍ କଥା କୁହାଯାଉଛି, ତାହା ବିଶେଷ ଭାବରେ ବାଧାପ୍ରାପ୍ତ ହେଲା। ଜିନିଷ ବା ସାମଗ୍ରୀର ପରିମାଣ କମିଗଲା ଏବଂ ସମଗ୍ର ବିଶ୍ୱର ଡିମାଣ୍ଡ ବା ଅଧିକ ଆବଶ୍ୟକତା ପଡ଼ିଲା, ଯାହାଫଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଲା। ଆଉ ଗୋଟିଏ କାରଣ ହେଉଛି ଅଶୋଧିତ ତେଲ ଦର ବୃଦ୍ଧି।
ବିଶ୍ୱରେ ଅଶୋଧିତ ତେଲ ଦର ଏବେ ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା ଏହା $1000 ଉପରେ ରହୁଛି। ଭାରତ ଭଳି ବିକାଶଶୀଳ ଦେଶ ମଧ୍ୟ ଏହାଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। କେବଳ ଭାରତ ନୁହଁ, ବରଂ ଏହା ହେଉଛି ଗୋଟିଏ ଏମିତି ସ୍ଥିତି ଯାହାଦ୍ୱାରା ବିଶ୍ୱର ଅନେକ ଦେଶ ଏବେ ଆର୍ଥିକ ମାନ୍ଦା ଅବସ୍ଥାର ଦ୍ୱାର ଦେଶରେ ଛିଡ଼ା ହୋଇଥିବା କଥା କୁହାଯାଉଛି। ଏମିତି ଅନେକ ରିପୋର୍ଟ ଆସୁଛି ଯେଉଁଠି ଆମେରିକା ଭଳି ଏକ ବିକାଶଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ଏହି ଆର୍ଥିକ ମାନ୍ଦାବସ୍ଥାର ଦ୍ୱାର ଦେଶରେ ଛିଡ଼ା ହୋଇଥିବା କଥା କୁହାଯାଉଛି।